ମୁଁ ରାବଣ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତେବେ ରିଲିଜ୍ ହୋଇଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ମୋଷ୍ଟ ଆୱେଟେଡ୍ ମୁଭି ରାବଣ ଦ ଇଣ୍ଟରଭାଲ ପାର୍ଟ ର ଅଫିସିଆଲ ଟିଜର। ଏହି ଟିଜରରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଲୁକ୍ ପୁରା ଖତରନାକ ହୋଇଛି ଓ ଭାଇଙ୍କ ଡାଇଲଗ୍ ପୁରା ଡେଞ୍ଜରିୟସ୍ ଓ ଗୁଜବମ୍ସ କରିଦେବ। ତେବେ ଏହି ଫିଲ୍ମ ସାହାଯ୍ୟରେ ଅନୁଭବ ମହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରାୟ 4 ବର୍ଷ ପରେ କମ୍ବ୍ୟାକ୍ କରୁଛନ୍ତି, ଯାହାକୁ ନେଇ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ତାଙ୍କ ଫ୍ୟାନ୍ସ ମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମକୁ ଡାଇରେକ୍ଟ କରିଛନ୍ତି ତାପସ ସାରଘାରିଆ, ଯିଏକି ଅନୁଭବ ମହାନ୍ତିଙ୍କ ଆଉ ଏକ ଅପକମିଂ ମୁଭିକୁ ମଧ୍ୟ ଡାଇରେକ୍ସନ୍ ଦେଉଛନ୍ତି, ଯାହାର ନାଁ ହେଲା ଲଭ୍ ଇନ୍ ଲଣ୍ଡନ। ଏହାର ଟିଜର ମଧ୍ୟ ଆସିଯାଇଛି, ଯାହାକୁ ଆପଣ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଓ ଏହି ରାବଣ ମୁଭିର ଷ୍ଟୋରି ଦେଇଛନ୍ତି ଜାଗ୍ରତି ଶୁକ୍ଲା, ଯିଏକି ଜଣେ ଜର୍ଣ୍ଣାଲିଷ୍ଟ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଶେଷ ଫିଲ୍ମ ଥିଲା ବିଜୁ ବାବୁ, ଯାହାକି 2019 ମସିହାରେ ରିଲିଜ୍ ହୋଇଥିଲା। ତାପରେ ସୁପରଷ୍ଟାର ଅନୁଭବ ମହାନ୍ତି ଯେତେବେଳେ ଲୋକସଭାରେ ମେମ୍ବର ପାର୍ଲାମେଣ୍ଟ ହେଲେ, ତାପରେ ସେ କୌଣସି ଫିଲ୍ମ କରିନଥିଲେ। ଏହି 2023 ମସିହାର ରଜରେ ରିଲିଜ୍ ହେବ ମୁଭି ରାବଣ ଦ ଇଣ୍ଟରଭାଲ ପାର୍ଟ, ଯାହାକୁ ନେଇ ଅନୁଭବ ମହାନ୍ତିଙ୍କ ସହ ପୁରା ଓଡ଼ିଆ ଦର୍ଶକମାନେ ଏକ୍ସାଇଟେଡ୍ ଅଛନ୍ତି। ତେବେ ଏହି ଫିଲ୍ମଟି ପାନ୍ ଇଣ୍ଡିଆ ଲେଭେଲରେ ଆସିବ, କାରଣ ଏହି ଫିଲ୍ମଟିକୁ ବଡ଼ ପ୍ରଡକ୍ସନ୍ ହାଉସ୍ ରାଜଶ୍ରୀ ପ୍ରଡ୍ୟୁସ୍ କରିଛି, ଯିଏକି ବହୁ ବଡ଼ ବଡ଼ ହିନ୍ଦୀ ଫିଲ୍ମ ପ୍ରଡ୍ୟୁସ୍ କରିଛି, ଯେପରିକି ଉଞ୍ଚାଇ ମୁଭି। ଶେଷକୁ ଏତିକି କହିବାକୁ ଗଲେ, ଟିଜରଟି ପୁରା ଫାଣ୍ଟାଷ୍ଟିକ୍ ଓ ଅତି ସୁନ୍ଦର ହୋଇଛି ଓ ଫିଲ୍ମର ଟିଜର ଦେଖି ସାରିଲା ପରେ ଜଣାପଡ଼ୁଛି କି ଫିଲ୍ମର ଷ୍ଟୋରି ଏକ ରିଭେଞ୍ଜ ଷ୍ଟୋରି ଉପରେ ଆଧାରିତ ହୋଇପାରେ। ଯଦି ଆପଣ ଏହି ମୁଭିର ଟିଜର ଦେଖିନାହାନ୍ତି, ତେବେ ଆପଣ ଅନୁଭବ ମହାନ୍ତିଙ୍କ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିନିଅନ୍ତୁ, ଯାହାକି ଆପଣଙ୍କୁ ଏହା ଖୁବ୍ ପସନ୍ଦ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ରଜରେ ଏହି ଫିଲ୍ମ ଦେଖିବା ପାଇଁ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଆକର୍ଷଣୀୟ ବିଷୟବସ୍ତୁ ଖୁବ୍ ଶୀଘ୍ର ଜାଣିପାରିବେ। ତେବେ ମିଳିବା ଆଉ ଏକ ନୂଆ ଭିଡ଼ିଓରେ।